ଜୟ ଜଗନ୍ନାଥ ବନ୍ଧୁମାନେ, RM ଦେଶୀ ଫାର୍ମିଂରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଦେଖେଇବି ଆମର ପୋଟଳ ଲାଗିବା ପାଇଁ କିପରି ପିଟ୍ ଗୁଡ଼ିକ ମାନୁଆଲି ଖୋଳିବା ବଦଳରେ ଟ୍ରାକ୍ଟରରେ ଖୋଳାଗଲା। ଦେଖନ୍ତୁ, ଏଠି ଟ୍ରାକ୍ଟର ମେସିନ୍ ଅଛି, ତା'ର ପୋଷ୍ଟାଲ ଡିଗରଟା ଲାଗିଛି। ଆଉ ଏଗୁଡ଼ାକ ସବୁ ସେ ପିଟ୍ ଗୁଡ଼ିକ ଖୋଳା ହେଲା। ଦେଖନ୍ତୁ, ଏ ପିଟ୍ ଗୁଡ଼ିକ ସବୁ ଗୋଟେ ଫୁଟ ହିସାବରେ ଖୋଳାଯାଇଛି। 5 ଫୁଟ 5 ଫୁଟ ଡିଷ୍ଟାନ୍ସରେ ପିଟ୍ ଗୁଡ଼ିକ ଗୋଟେ ଗୋଟେ ଫୁଟ ଡେପ୍ଥରେ ଖୋଳାଯାଇଛି। ଏଇଗୁଡ଼ିକ ଖୋଳିବା ଦ୍ୱାରା କ'ଣ ହେବ ନା, ଆର ତଳେ ଆମେ କିଛି ଖତ ସାର ଏବଂ ଗୋବର, FIM ଏଗୁଡ଼ିକ ସବୁ ଦେଇ ଆମେ ଗାତଟାକୁ ପୁଣି ରାଇଜ୍ କରିନେବା। ତେଣୁ ରାଇଜ୍ କରିଦେବା ଫଳରେ କ'ଣ ହେବ, ଚେରଟା ଯେତେ ପରିମାଣରେ ହେବ ତଳକୁ ଯାଇପାରିବ ଏବଂ ତଳକୁ ଗଲେ ସେ ତା'ର ଚେରକୁ ସେତେ ୱାଟର୍ ଆବଜର୍ଭ କରିବ। କାରଣ ପାଣି ଯଦି ବି ଟିକେ କୌଣସି କାରଣବଶତଃ ଟିକେ ଯଦି ଆଗ ପଛ ହେଇଗଲା, ତାହେଲେ ସେଗୁଡ଼ିକ ପାଣିକୁ ସେ ଆବଜର୍ଭ କରିନେବ।